ରାଜଧାନୀ ଭୁବନେଶ୍ୱରରେ ପାହାନ୍ତିଆରେ ତାଣ୍ଡବ ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ପବନ ଘଣ୍ଟାଏ ଧରି ଅସ୍ତବ୍ୟସ୍ତ କରି ପକାଇଥିଲା। ଘଣ୍ଟାଏ ବର୍ଷାରେ ରାଜଧାନୀର ଅନେକ କଲୋନୀରେ ପାଣି ଲହଡ଼ି ମାରୁଛି। ଭୁବନେଶ୍ୱର ଅନେକ ସ୍ଥାନରେ ନାଳ କାମ ସରିନଥିବାରୁ ବର୍ଷା ପାଣି ଜମି ରହିଛି। ଏପଟେ ପ୍ରବଳ ପବନରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। କିଛି କିଛି ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡିଥିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ବଜ୍ରାଘାତରେ ଜୀବନହାନି ହୋଇଥିବା ଖବର ଆସିଛି। ବାଲେଶ୍ୱର ଜିଲ୍ଲାରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲିଆପାଳ କେନ୍ଦୁଡିହା ଗାଁରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଭୋଗରାଇ ବ୍ଲକ ବଡ଼ପାହି ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ଅନେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ବିଶେଷ ଭାବରେ କହିବାକୁ ଗଲେ ଭୋର ଟାଇମ୍ରୁ ପାହାନ୍ତିଆରୁ ହିଁ ଭୁବନେଶ୍ୱରରେ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଯେହେତୁ ନାଳ ନର୍ଦ୍ଦମା କାମ ଚାଲିଛି, ଜାରି ରହିଛି, ଅନେକ ସ୍ଥାନ ଖୋଲା ହୋଇ ପଡ଼ି ରହିଛି, ସେ କାମ କମ୍ପ୍ଲିଟ୍ ହୋଇପାରିନାହିଁ। ତାହା ଫଳରେ ଗତକାଲିର ଏବଂ ଭୋର ସମୟର ଯେଉଁ ପ୍ରବଳ ବର୍ଷା, ସେଥିଯୋଗୁଁ ଅନେକ କଲୋନୀରେ ପାଣି ପଶିଛି, ଘରେ ଘରେ ମଧ୍ୟ ପାଣି ପଶିଯାଇଛି, ଗଛଲତା ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି, ଯାହାଫଳରେ ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି ଏବଂ ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାହତ ହୋଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ପାହାନ୍ତିଆ ସମୟରେ କାଳବୈଶାଖୀ ବର୍ଷା ମାଡ଼ି ଆସିଥିଲା, ତା ସହିତ ପବନ, ବିଜୁଳି, ଘଡ଼ଘଡ଼ିରେ ଅସ୍ତବ୍ୟସ୍ତ କରାଇ ପକାଇଥିଲା ରାଜଧାନୀବାସୀଙ୍କୁ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସାରା ରାଜ୍ୟର ଅନେକ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିଛି। ଅନେକ ଚାଷ ଜମି ନଷ୍ଟ କରିଛି, ପାନ ବରଜ ଉଜାଡ଼ି ଦେଇଛି, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି ଏବଂ ରାସ୍ତାଘାଟରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ସହରାଞ୍ଚଳଗୁଡ଼ିକରେ ଯେହେତୁ ଡ୍ରେନ୍ କାମ ଚାଲିଥିଲା, ତେଣୁ ନାଳ ନର୍ଦ୍ଦମା କାମ କମ୍ପ୍ଲିଟ୍ ହୋଇପାରିନଥିଲା, ତାହା ଫଳରେ ବିଭିନ୍ନ କଲୋନୀରେ, ବିଭିନ୍ନ ଅଞ୍ଚଳରେ ଘରେ ଘରେ ପାଣି ପଶିଛି। କାଳବୈଶାଖୀର ତାଣ୍ଡବ ଆଜି ସକାଳୁ ରାଜଧାନୀବାସୀ ବେଶ ଅନୁଭବ କରିଛନ୍ତି। ପାହାନ୍ତିଆରୁ ହିଁ କାଳବୈଶାଖୀ ତାଣ୍ଡବ ରଚିଥିଲା। ଗତକାଲି ରାତିରୁ ଯଦିଓ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ପାହାନ୍ତିଆ ସମୟରେ 2ରୁ 3 ଘଣ୍ଟା କାଳବୈଶାଖୀ ତାଣ୍ଡବ ରଚିଥିଲା। ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହୋଇଥିଲା ରାଜଧାନୀ। ରାଜଧାନୀର ଅନେକ ଅଞ୍ଚଳରେ ନାଳ ନର୍ଦ୍ଦମା କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ଅଧା ହୋଇ ପଡ଼ି ରହିଛି ଡ୍ରେନ୍ କାର୍ଯ୍ୟ, ଯାହାଫଳରେ କି କଲୋନୀରେ ଏବଂ ବିଭିନ୍ନ ଅଞ୍ଚଳରେ ଘରେ ଘରେ ପାଣି ପଶିଛି। ଆପଣମାନେ ମଧ୍ୟ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ରାସ୍ତା ଉପରେ ଗଛର ଡାହି ଭାଙ୍ଗି ପଡ଼ିଛି, ଆଉ କେଉଁ କେଉଁ ସ୍ଥାନରେ ବିରାଟ ବିରାଟ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଯେଉଁ ପ୍ରାକ୍ ମୌସୁମୀ ବର୍ଷା କହିଲେ ଅତ୍ୟୁକ୍ତି ହେବନି। ସେ ବର୍ଷା ଆଜି ଯେଉଁ ପାହାନ୍ତାରୁ ହେଇଛି, ସେ ବର୍ଷାରେ ପୁରା ଜଳମଗ୍ନ ହୋଇଉଠିଛି ରାଜଧାନୀର ଗ୍ୟାରେଜ ଛକ ନିକଟସ୍ଥ ହେଉଛି ଗୌରୀ ଗାର୍ଡେନର ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। କେତେ କାର୍ ମଧ୍ୟ ପାଣି ଭିତରେ ବର୍ତ୍ତମାନ ବୁଡ଼ିକି ରହିଛି। ଗ୍ୟାରେଜ ଛକ ଯେଉଁ ହେଉଛି ୱାର୍ଡ ନମ୍ବର 60, ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 60ର ଦୃଶ୍ୟ। ଏ ଦୃଶ୍ୟ ଭିତରେ ଦେଖନ୍ତୁ, ଯେଉଁ ପ୍ରାକ୍ ମୌସୁମୀ ବର୍ଷା ପୂର୍ବରୁ କିଭଳି ଭାବେ ଯେଉଁ ଗୌରୀ ଗାର୍ଡେନ ଅଞ୍ଚଳ ରହିଛି, ଗୌରୀ ଗାର୍ଡେନ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି ଏବଂ ବାହାର ଭିତରେ ମଧ୍ୟ ଦେଖିପାରୁଥିବେ ପାଣି ପୁରା ରହିଛି। ପୁରା ରାସ୍ତା ଯେଉଁ ରହିଛି ଗୌରୀ ଗାର୍ଡେନର ଅଞ୍ଚଳ, ସେ ଭିତରେ ପୁରା ପାଣି ଜଳମଗ୍ନ ହୋଇଛି। ପୁରା ଏଇ କଲୋନୀ ସାରା ହିଁ ପାଣି, ପାଣି, ପାଣି। କାହିଁ ଦେଖିପାରୁଥିବେ ଯେଉଁ କାର୍ ଗୁଡ଼ିକ ରହିଛି, ଦେଖନ୍ତୁ ଲୋକମାନେ ମଧ୍ୟ ଘରୁ ବାହାରି ନପାରି ସମସ୍ତେ ଛାତ ଉପରେ ରହିଛନ୍ତି, because ଏଇ ଭିତରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ଏବଂ ଯିବା ପାଇଁ ମଧ୍ୟ ବଡ଼ ଅସୁବିଧା ହେଉଛି। କାର୍ ଗୁଡ଼ିକ ମଧ୍ୟ ପାଣି ଭିତରେ ବର୍ତ୍ତମାନ ବୁଡ଼ିକି ଅଛି ଏବଂ ଯେଉଁ ଲୋକମାନେ ମଧ୍ୟ ଘରେ ଅଛନ୍ତି, ସେମାନେ ବାହାରିବା ପାଇଁ ବାହାରକୁ ବଡ଼ କଷ୍ଟ ହେଉଛି। ଦେଖନ୍ତୁ କିଭଳି ଭାବେ ଯେଉଁ ଗୌରୀନଗର ଗୌରୀ ଗାର୍ଡେନ ଅଞ୍ଚଳରେ, ଆଜି ଏ କଥା ନୂଆ ନୁହେଁ, ପୁରୁଣାରୁ ଆଗରୁ ମଧ୍ୟ ଦେଖିଥିବେ, ଏଇ ଅଞ୍ଚଳରେ ବାରମ୍ବାର ଏମିତି ବର୍ଷା ଆସିଲେ ଜଳମଗ୍ନ ହୁଏ। ଏଇ ବର୍ଷାରେ ଏଠି ମଧ୍ୟ ଗାଡ଼ି ମଟର ବୁଡ଼େ ଏବଂ ରାସ୍ତା ମଧ୍ୟ ବୁଡ଼େ। ଆମର କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ଆମର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଏଇ ଘଟଣା ଆଜି ନୂଆ ନୁହେଁ, ଏଠି ଆଗରୁ ମଧ୍ୟ ବହୁତ ଥର ଏଭଳି ପାଣି ଏଇ ଅଞ୍ଚଳରେ ହୁଏ ବର୍ଷା ସମୟ ଆସିଲେ। ଯେହେତୁ ପ୍ରାକ୍ ମୌସୁମୀ ବର୍ଷା ଆସୁଛି, ଆଗକୁ ମୌସୁମୀ ଆସୁଛି, କେତେ ଆକଳନ କରୁଛନ୍ତି? ହଇରାଣ ସବୁଦିନ ହେଉଥିବେ ନା ବିଏମସି କିଛି ପ୍ରଶାସନ ନେବ ପଦକ୍ଷେପ?
ଆଗରୁ ଏଇଟା ସବୁବେଳେ ଆମର ଏମିତି ପାଣି ଜମା ହୁଏ, କିନ୍ତୁ ଆଜି ଯାଏଁ କ'ଣ ହେଉଥିଲା ନା, ଆମର ପାଣି ବର୍ଷା ଯେମିତି ହୁଏ, ରାଦର ବର୍ଷା ହେବା ଆଗରୁ ବିଏମସି ସେମାନେ ଫାୟାର ବ୍ରିଗେଡର ଦୁଇଟା କେତେବେଳେ ତିନିଟା ପମ୍ପ ପଠାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟେ କ'ଣ ଇଣ୍ଟର ଡିପାର୍ଟମେଣ୍ଟାଲ ପ୍ରୋବ୍ଲେମ୍ ହେଇଛି, ବିଏମସି ଏଇଥର ଆମକୁ ପମ୍ପ ଦେଉନାହାନ୍ତି।
ପମ୍ପ ଦେଇନାହାନ୍ତି, ଆଉ ସେଇ କାରଣରୁ ଏଇ ଅବସ୍ଥା। ବର୍ତ୍ତମାନ ଆମର ଆକ୍ଚୁଆଲି ପରମାନେଣ୍ଟ ଡ୍ରେନ୍ ପାଇଁ ରୋଡ଼ ଡିଭିଜନ 2 ସେମାନେ କାମ କରୁଛନ୍ତି। ଗ୍ୟାରେଜ ଛକ ପାଖରେ କେଦାରଗୌରୀ ଆପାର୍ଟମେଣ୍ଟର ସାମ୍ନାରେ ରୋଡ଼ ବି ଭାଙ୍ଗିଛନ୍ତି ଆଉ କାମ ଚାଲିଛି। କାରଣ ସେମାନେ ବର୍ତ୍ତମାନ କଂକ୍ରିଟ କରୁଛନ୍ତି। ସେମାନେ ସେଠି ଯେଉଁ ଏଇ ଯେଉଁ ଡ୍ରେନ୍ ପାଣିକୁ ଅଟକିବାକୁ ଗୋଟେ ବନ୍ଧ ବାନ୍ଧିଛନ୍ତି, ତାକୁ ସେମାନେ ଖୋଲି ପାରୁନାହାନ୍ତି। ଏଇ କଥା ଆମେ ବିଏମ୍ସିର ସିଟି ଇଞ୍ଜିନିୟରକୁ ବହୁତ ବୁଝେଇଲୁ, କିନ୍ତୁ ସେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି ତାଙ୍କର ସେ ବନ୍ଧଟା ଭାଙ୍ଗିଦିଅ। କାରଣ
ଆଜିର ଯେଉଁ ବର୍ଷା ହେଇଛି ସାର୍, ଆଜିର ଯେଉଁ ଅବସ୍ଥା ହେଇଛି, ଆଜିର ବର୍ଷା ପାଇଁ ହେଇଛି ନା ସାର୍ କ'ଣ?
ନା, ଆଜିର କେବଳ ଏଇଟା ଏଥିପାଇଁ ହେଇଛି କି ହଁ, କାହିଁକି ନା ରୋଡ଼ ଡିଭିଜନ ସେମାନେ ତାଙ୍କର କଂକ୍ରିଟିଂ କାମ କରୁଛନ୍ତି ଡ୍ରେନ୍ରେ।
ଟିକେ ସାର୍ ଆଗକୁ ଆସିବେ। ହଁ ଆଜ୍ଞା,
କଂକ୍ରିଟିଂ କାମ କରିବା ଯୋଗୁଁ ସେମାନେ ଏଇ ଡ୍ରେନ୍ ପାଣି ଯେଉଁଟାକି ସେଇ ରାସ୍ତା ଦେଇ ବୋହିଥାଏ, ତାକୁ ସେମାନେ ଅଟକେଇ ରଖିଛନ୍ତି।
ଓକେ, ନିଶ୍ଚୟ କ୍ୟାମେରା ପର୍ସନ।
ନମ୍ବର 1। ନମ୍ବର 2 ହେଲା କ'ଣ ହେଲା ଶୁଣନ୍ତୁ।
ଓକେ,
ନମ୍ବର 2 ହେଲା ଫାୟାର ବ୍ରିଗେଡ଼ ଯେଉଁ ଅନ୍ୟଥର ପାଣି ତାଙ୍କର ପମ୍ପ ଦିଅନ୍ତି, ଆଜି ସେମାନେ ପମ୍ପ ଦେଲେ ନାହିଁ। ସିଟି ଇଞ୍ଜିନିୟର କାମ ହେଲା ଫାୟାର ବ୍ରିଗେଡ଼ ପମ୍ପ ଅର୍ଗାନାଇଜ କରିବା, ସେ ମନା କଲେ। ମୁଁ ବର୍ତ୍ତମାନ କଟକର ଫାୟାର କଣ୍ଟ୍ରୋଲକୁ କଥା ହେଇକି ତାଙ୍କୁ ରିକ୍ୱେଷ୍ଟ କରି ଗୋଟିଏ ପମ୍ପ ବର୍ତ୍ତମାନ ଆସିଛି 3 ଘଣ୍ଟା ପରେ। 4ଟାରେ ବର୍ଷା ହେଲା, ବର୍ତ୍ତମାନ 7ଟା ପରେ ପମ୍ପ ଆସିକିରି ବର୍ତ୍ତମାନ ଗୋଟିଏ ପମ୍ପ କାମ କରୁଛି।
ଆଚ୍ଛା,
ଆଉ ସବୁ ପଛପଟେ ଆପଣ ଦେଖିବେ ଘର ଭିତରେ 3 ଫୁଟ ପାଣି ପଶିଛି।
ନିଶ୍ଚୟ ଭାବରେ ମଧୁ, 3 ଫୁଟର ପାଣି ବର୍ତ୍ତମାନ ପଶିଛି ଏବଂ ଲୋକ ଘର ଭିତରେ ମଧ୍ୟ ପାଣି ପଶିଛି। କାହାର କାର ବୁଡ଼ିଛି ତ କାହାର ଘର ଅଗଣା ଆଗରେ ପାଣି ପଶି ପୁରା ଜଳବନ୍ଦୀ ରହିଛି।
ନିହାତି ଭାବରେ ଆଲୋକ, ଆଉ ଦୁଃଖର କଥା ଯେ ବର୍ଷା ଛାଡ଼ିଗଲାଣି କିନ୍ତୁ ପାଣି ଛାଡ଼ୁନାହିଁ।
କ୍ୟାମେରା ପର୍ସନ ଦୀପକ।
ପାଣିର ଜଳସ୍ତର ବଢ଼ି ବଢ଼ି ଚାଲିଛି ଏବଂ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ସେଥିପ୍ରତି ବିଏମସି ତରଫରୁ କିଛି ତତ୍ପରତା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ଯାହା ସ୍ଥାନୀୟ ଅଞ୍ଚଳର ଯାହା କର୍ମକର୍ତ୍ତା କହୁଥିଲେ ଯେ ଆମେ ବିଏମ୍ସି ଅଧିକାରୀଙ୍କୁ ଜଣାଇଛୁ ଏବଂ ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ କୌଣସି ଫାୟାର ବ୍ରିଗେଡ୍ କିମ୍ବା କୌଣସି ପାଣି ନିଷ୍କାସନ କରିବା ପାଇଁ କୌଣସି ବର୍ତ୍ତମାନ ବ୍ୟବସ୍ଥା ହୋଇନାହିଁ। କ୍ୟାମେରା ପର୍ସନ ଦୀପକଙ୍କୁ କହିବି ସେ ଦୃଶ୍ୟଟି ଦେଖେଇବେ। ଦେଖନ୍ତୁ, ଜଣେ ଲୋକ କିଭଳି ଆସୁଛି ତାର ଚପଲକୁ ଧରି, ପୁରା ପ୍ୟାଣ୍ଟ ବୁଡ଼ିଯିବା ଅବସ୍ଥାରେ ଅଛି, ଆଉ ସେ ମଧ୍ୟ ଆସୁଛନ୍ତି। ତା ଭିତରେ ବର୍ତ୍ତମାନ ପାଣି ପୁରା ପାଣି ହେଇଛି ଏବଂ କାହାର ଗାଡ଼ି ବୁଡ଼ିଛି ତ ଆଉ କେଉଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେଥିପାଇଁ ଏ ଅବସ୍ଥା ବର୍ତ୍ତମାନ ରହିଛି। ସାର୍, କ'ଣ କହିବେ ବର୍ତ୍ତମାନ ଭାଇ, ଆପଣ ଘରୁ ବାହାରି ପାରୁନାହାନ୍ତି, ଘର ଟିକେ ବାହାରକୁ ଆସିବେ ଟିକେ, କ'ଣ କହିବେ ବର୍ତ୍ତମାନ ଏ ଅବସ୍ଥା ରହିଛି, ଘର ଆପଣ ଆଗରେ ପାଣି ପୁରା।
ବହୁତ ପାଣି ହେଇଛି, ତେଣୁ ଏଇଟା ସବୁବେଳେ ହେଉଛି। କିନ୍ତୁ ପଛପଟ ଯେହେତୁ ସେ ଡ୍ରେନେଜ୍ କାମଟା ହେଉଛି, ସେଇଥିପାଇଁ ପାଣିଟା ଏଇଠି ବ୍ୟାକୱାଟର୍ ହେଇକି ପଶି ଆସୁଛି। ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏ ପାଣି
ଆପଣ ସାର୍ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, ବର୍ତ୍ତମାନ ଦେଖିଲେ ଆପଣ ଘର ଆଗରେ ପାଣି, ଆପଣ କାର ପାଖରେ ପାଣି, ଘର ଭିତରକୁ ପୁରା ପାଣି ପଶି ସାରିଲାଣି।
ହଁ, ଯେମିତି ହେଲେ ଏଇଠି ପାଣି ତ ପୁରା, ଏଇଠି ପାଣି ଚାରିଆଡ଼େ ପାଣି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଠି ପାଣି ଫାଷ୍ଟ ଫ୍ଲୋରରେ ପୁରା ପାଣି ପଶିଯାଇଛି ଲୋକଙ୍କ ଘରେ, ଲୋକ ଖାଇବା ପିଇବା ସବୁ ଅସୁବିଧା।
ଆଜ୍ଞା,
ବର୍ତ୍ତମାନ ଫାୟାର ବ୍ରିଗେଡ଼ ଗାଡ଼ି ଆସିଛି, ପାଣି ଡ୍ରେନେଜ୍ କାମ ଚାଲିଛି।
ନିଶ୍ଚୟ ଭାବେ ମଧୁ, ଦେଖନ୍ତୁ ଫାୟାର ବ୍ରିଗେଡ୍ ଗାଡ଼ିକୁ ମଧ୍ୟ ସେମାନେ ଏଇ ଯେଉଁ ଅଞ୍ଚଳବାସୀ ଫୋନ୍ କରି
ଆଲୋକ, ଆପଣ ସେହି କଲୋନୀର ସଭାପତିଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଏ ବାରମ୍ବାର ଆମେ ପୂର୍ବରୁ ମଧ୍ୟ এই କଲୋନୀର ଦୃଶ୍ୟ ସବୁବେଳେ ଦେଖାଇଛେ। ତେବେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କ'ଣ, କାହିଁକି କରାଯାଉ ନାହିଁ? ଏଭଳି ଏକ କଲୋନୀରେ ସବୁବେଳେ ବାରମ୍ବାର ପାଣି ପଶୁଛି, ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ସମସ୍ୟା କ'ଣ ରହୁଛି? ପ୍ରେସିଡେଣ୍ଟ କ'ଣ କହୁଛନ୍ତି କଲୋନୀର?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଯେଉଁ ଡେଭଲପମେଣ୍ଟ ଅଞ୍ଚଳର ଯାହା ପ୍ରେସିଡେଣ୍ଟ ଆମକୁ ସୂଚନା ଦେଉଥିଲେ ଯେ ଏଇ ଘଟଣା ଦିନକର ନୁହଁ, ଆଗରୁ ମଧ୍ୟ ବାରମ୍ବାର ଏଇ ଗୌରୀ ଗାର୍ଡେନ ହିଁ ବର୍ଷା କିମ୍ବା ଅଦିନିଆ ବର୍ଷା ହେଲେ କିମ୍ବା ଇଏ ବର୍ଷା ହେଲେ ଏଠି ପାଣି ବୁଡ଼ି ରୁହେ, କିନ୍ତୁ ବାରମ୍ବାର ଏଭଳି ଘଟଣା ହୁଏ।
ବିଲକୁଲ
ଜଣେ ଲୋକ ଆସୁଛନ୍ତି ପ୍ରତିକ୍ରିୟା ନେବା। ଆପଣ ସାର୍ ଏବେ ଚାଲି ଚାଲି ଆସିଲେ ଟିକେ, କ'ଣ କହିବେ? ବର୍ତ୍ତମାନ ଘରେ ଆଣ୍ଠୁ ଆଣ୍ଠୁ ପାଣି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବାକୁ ପଡ଼ୁଛି, କ'ଣ ଅସୁବିଧା ରହୁଛି,
ପାଣି ତ ଜମା ହେଉଛି, ପାସ୍ କରୁନି। ଆଉ
କ'ଣ ଅସୁବିଧା କ'ଣ ହେଇଛି?
ପାଣି ଏଠି ଟୋଟାଲି ପାସ୍ କରୁନି, ଜମା ହେଇକି ରହୁଛି।
ଆଜ୍ଞା, ଏ ଘଟଣା କ'ଣ ନୂଆ ନା ଆଗରୁ ମଧ୍ୟ ତ ଆପଣ ଏମିତି ହୁଏ?
ବର୍ଷା ହେଲା ମାନେ ବହୁତ ଥର ଏଇଟା ନୂଆ ନୂଆ ଏଇଟା ଆରମ୍ଭ ବର୍ତ୍ତମାନ ହେଲା।
ଓକେ, ଆଗରୁ ଏମିତି କିଛି କେତେ ହେଲାଣି?
ବହୁତ ଥର, ବହୁତ ଥର, ଗଣି ହେବନି।
ଓକେ, ଆପଣ କାହାକୁ ଜଣେଇଥିଲେ, କେଉଁ ଅଧିକାରୀଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ?
ମୁଁ ସେ ବିଷୟରେ ଜାଣିନି ଆଜ୍ଞା।
ଆଚ୍ଛା, ନିଶ୍ଚୟ ଦେଖନ୍ତୁ ମଧୁ, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି ଯେ ଗୌରୀ ଗାର୍ଡେନ, ଯେ ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଗୌରୀ ଗାର୍ଡେନ ରହିଛି, ଏଇଠି ଯେତେବେଳେ ବର୍ଷା ହୁଏ ଫାୟାର ଅଫିସ ଯେଉଁ ଦମକଳ ବାହିନୀର ଏଠି ସ୍ପେଶାଲ ମୋଟର ବିଏମସି।
ନିହାତି ଭାବରେ ଆଲୋକ, କାହିଁକି ବାରମ୍ବାର ଏଇ ଅଞ୍ଚଳ ଜଳମଗ୍ନ ହେଉଛି, କାହିଁକି ଏହାର ଏକ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ, ବିଏମସି କାହିଁକି ତତ୍ପରତା ଦେଖାଉ ନାହିଁ, ତା ଉପରେ ମଧ୍ୟ ଖବର ସଂଗ୍ରହ କରିବା। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।